2060ରେ ଧ୍ୱଂସ ହୋଇଯିବ କି ପୃଥିବୀ? ତେବେ ବିଶ୍ୱର ମହାନ ବୈଜ୍ଞାନିକ ସାର୍ ଆଇଜାକ୍ ନିଉଟନଙ୍କ ଏହି ଭବିଷ୍ୟବାଣୀ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ନିଉଟନ୍ ବିଜ୍ଞାନର ଗତି ଓ ଗୁରୁତ୍ୱାକର୍ଷଣକୁ ଅନୁଧ୍ୟାନ କରି ଏହି ଭବିଷ୍ୟବାଣୀ କରିଥିଲେ। ସେ କହିଥିଲେ, 2060ରେ ପୃଥିବୀ ଧ୍ୱଂସ ହୋଇଯିବ। ତେବେ ଯଦି ଏହା ଦେଖିବା, ତେବେ ଆମ ହାତରେ ଆଉ ବେଶୀ ଦିନ ନାହିଁ। ତେବେ ବର୍ତ୍ତମାନର ବୈଜ୍ଞାନିକମାନେ ଅବଶ୍ୟ ଏହି ତର୍କକୁ କିଛି ମାତ୍ରାରେ ସମର୍ଥନ କରିବା ସହ ଆଉ କିଛି ବୈଜ୍ଞାନିକ ଏହାକୁ ଖଣ୍ଡନ ମଧ୍ୟ କରିଛନ୍ତି। କାରଣ ନିଉଟନ୍ ଯେଉଁ ଗଣିତୀୟ ସୂତ୍ର ବ୍ୟବହାର କରି ଏହାକୁ ଆକଳନ କରିଥିଲେ, ସେ କହିଛନ୍ତି ଏହା ସର୍ବଦା ଠିକ୍ ହୋଇନଥାଏ। ସେ ବାଇବେଲ ଏବଂ ଅନ୍ୟ କେତେକ ଧାର୍ମିକ ଗ୍ରନ୍ଥର ଭବିଷ୍ୟବାଣୀକୁ ମଧ୍ୟ ଉଦାହରଣ ବାବଦକୁ ନେଇଥିଲେ। ତେବେ ବୈଜ୍ଞାନିକଙ୍କ ମତରେ ପୃଥିବୀ ଧ୍ୱଂସ ହେବାର ଅନେକ କାରଣ ରହିଛି। ଏହା ମଧ୍ୟରେ ସୂର୍ଯ୍ୟଙ୍କର ହାଇଡ୍ରୋଜେନ୍ ଶେଷ ହୋଇଗଲେ ପୃଥିବୀ ପ୍ରତି ବିପଦ ସୃଷ୍ଟି ହେବ। ଏଥିଯୋଗୁଁ ସୂର୍ଯ୍ୟଙ୍କ ଆକାର ବୃଦ୍ଧି ପାଇବ ଏବଂ ବୁଧ, ଶୁକ୍ର ଓ ପୃଥିବୀକୁ ଏହା ଗ୍ରାସ କରିପାରେ। ସେହିପରି ଆଷ୍ଟେରଏଡ୍ ଧକ୍କା, ଗାମାର ବିସ୍ଫୋରଣ, ପରମାଣୁ ଯୁଦ୍ଧ ଓ ବ୍ଲାକ୍ ହୋଲ୍ ପ୍ରଭାବରେ ମଧ୍ୟ ପୃଥିବୀ ଧ୍ୱଂସ ପାଇବାର ଆଶଙ୍କା ରହିଛି। Bureau report, Metro TV Odisha.